ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆଜି ପରମ ବିଷ୍ଣୁ ଭକ୍ତ ଅଭିରାମ ପରମହଂସ କଳି ଭାଗବତରେ ସୁନ୍ଦର ତତ୍ତ୍ୱ ପ୍ରଦାନ କରିଛନ୍ତି। ମନ ଚୈତନ୍ୟକୁ ପ୍ରଶ୍ନ ପଚାରୁଛନ୍ତି, କ'ଣ କଲେ ଅନ୍ତିମ ସମୟରେ ଏ ଜୀବ ଭବସାଗରରୁ ଉଦ୍ଧାର ପାଇପାରିବ, ମୁକ୍ତି ପାଇପାରିବ? ଆଲୋଚନା କରିବା ପାଇଁ ଆଗେଇ ଆସିଛି, ଆସନ୍ତୁ ଜାଣିବା। ମନ ଗୋଟିଏ ପରେ ଗୋଟିଏ ପ୍ରଶ୍ନ ପଚାରିଥିଲେ। ସେଇ କଳି ଧର୍ମ ବିଷୟରେ ପ୍ରଶ୍ନ ପଚାରିଥିଲେ, ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଥିଲା। ଏବେ ବନ୍ଧନରୁ ମୁକ୍ତି ପାଇବା ପାଇଁ ପ୍ରଶ୍ନ ପଚାରିଛନ୍ତି। ହଁ ଆଜ୍ଞା, ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ ସୁନ୍ଦର ଭାବରେ ରଚନା କରିଛନ୍ତି। ନାମକୁ ଆକୁଳେ ଉଚ୍ଚାରି ଭବସାଗରୁ ହେଲା ପାରି। ହଁ, ଯଦି ପରମବ୍ରହ୍ମ ଭଗବାନଙ୍କର ନାମ ମୁଖରେ ଏ ଜୀବ ଜପ କରିଥାଏ, ନିଶ୍ଚିତ ଭାବରେ ମୁକ୍ତି ପାଇବ, ଭବସାଗରରୁ ଉଦ୍ଧାର ପାଇପାରିବ। ପୁଣି ଆପଣମାନେ ଜାଣିଛନ୍ତି, ନାମ ବଳେ ସାଧୁ ସନ୍ତ ଭେଦିଲେ ବ୍ରହ୍ମକୁ, ନାମ ବଳେ ଭକ୍ତବୃନ୍ଦ ଗଲେ ବୈକୁଣ୍ଠକୁ। ଯେଉଁ ନାମ ସେଇ ମନ୍ତ୍ର, ନୁହେଁ ଭିନ୍ନ ଭିନ୍ନ। ନାମ ଜପ ମନ୍ତ୍ର ଜପ ଉଭୟ ସମାନ। ଏସବୁ କଥା ଆପଣମାନେ ଜାଣିଛନ୍ତି। ସୁନ୍ଦର ଭାବରେ ଚୈତନ୍ୟ କହୁଛନ୍ତି, ହଁ, ଷଡ଼ାକ୍ଷର ଜପ କରିବା ଦରକାର। ଅନ୍ତିମ ସମୟରେ ଜପ କଲେ ମୁକ୍ତି ପାଇପାରିବ। ଓଁ କୃଷ୍ଣାୟ ନମ ଜପ କଲେ ଏ ଜୀବ ବୈକୁଣ୍ଠପୁରକୁ ଗମନ କରିବ। ଓଁ ନମ ବାସୁଦେବାୟ ଅଷ୍ଟାକ୍ଷର। ପୁଣି ଓଁ ହ୍ଲିଂ କ୍ଲିଂ କୃଷ୍ଣାୟ ନମ ଦଶାକ୍ଷର ରହିଛି। ଓଁ ନମ ଭଗବତେ ବାସୁଦେବାୟ ଦ୍ୱାଦଶାକ୍ଷର। ଧ୍ରୁବ ପ୍ରହ୍ଲାଦ ଈଶ୍ୱରଙ୍କର କୃପା ହାସଲ କରିଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ପୁଣି ଓଁ ହ୍ଲିଂ କ୍ଲିଂ ନମୋ ବାସୁଦେବାୟ 14 ଅକ୍ଷର। ମହାମନ୍ତ୍ର ରହିଛି, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ପୁଣି ଗାୟତ୍ରୀ ଜପ ରହିଛି, ମନ୍ତ୍ର ରହିଛି ନା, ଓଁ ଭୂ ଭୁବସ୍ୱ ତସ୍ୱବିତ୍ବରଣ୍ୟ ଭାର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋନି ଧିୟୋ ୟୋନ ପ୍ରଚୋଦୟାତ୍। ଯଦି ଏଇସବୁ ଜପ କରେ ମୁକ୍ତି ପାଇବ, ମୁକ୍ତି ପାଇବ ନା। ହଂ ସ୍ୱ ସ୍ୱ ଅହଂ, ଈଶ୍ୱର ଯିଏ ମୁଁ ସିଏ, ମୁଁ ଈଶ୍ୱରଙ୍କର ଅଂଶ ବିଶେଷ। ଶରୀର ମୋର ନୁହଁ, ଆତ୍ମା ମୋର, ଆତ୍ମା ଈଶ୍ୱରଙ୍କର ଅଂଶ ବିଶେଷ। ମୁଁ ଈଶ୍ୱରଙ୍କ ପାଇଁ ବଞ୍ଚିବି, ଈଶ୍ୱର କାର୍ଯ୍ୟ କରିବି, ଈଶ୍ୱରଙ୍କ ଠାରେ ଭାବଭକ୍ତି ରଖିବି, ଏହି ଭାବନା ରଖିବା ଦରକାର। ଜୀବ ପରମର ମିଳନ ତତ୍ତ୍ୱ, ଏସବୁ କଥା ଆପଣମାନେ ଜାଣିଛନ୍ତି। ପୁଣି ଗଙ୍ଗା ଯମୁନା ସରସ୍ୱତୀ ରହିଛି ନା, ଇଳା ପିଙ୍ଗଳା ସୁଷମା ଆମର ନାସାରେ ରହିଛି। ବାମଟି ବାମ ଛିଦ୍ର ରହିଛି ନା ନାସାରେ, ନାକରେ ଚନ୍ଦ୍ରାୟନ, ଡାହାଣଟି ସୂର୍ଯ୍ୟାୟନ। ଶ୍ୱାସ ପ୍ରଶ୍ୱାସ ପ୍ରକ୍ରିୟା ଚାଲିଥାଏ। ଯଦି ଏ ଜୀବ ବାମ ନାସାରେ ବାୟୁ ଗ୍ରହଣ କରିଥାଏ, କ'ଣ ଘଟିବ? ବାମ ନାସାଟି ଚାଲିଛି, ଡାହାଣଟି ବନ୍ଦ ହୋଇଛି, ତେବେ ଅଳ୍ପ ସମୟ ମଧ୍ୟରେ ମୃତ୍ୟୁବରଣ କରିବ। ଯଦି ଡାହାଣ ନାସାଟି ଚାଲିଛି, ମୃତ୍ୟୁବରଣ କରେ କଲ୍ୟାଣ ଘଟିବ, ମୁକ୍ତି ପାଇବ। ଏଇସବୁ କଥା ଆପଣମାନେ ଜାଣିଛନ୍ତି। ପୁଣି ମିଥ୍ୟା ଯଦି ନ ରହିବ, ସତ୍ୟକୁ କିଏ ପଚାରିବ? ଅଧର୍ମ ଯଦି ନ ରହିବ, ଧର୍ମର ସ୍ଥାପନ କିଭଳି ଭାବରେ ହେବ? ଭଗବାନ ନିଶ୍ଚିତ ଭାବରେ ଧର୍ମ ସ୍ଥାପନ କରିବା ପାଇଁ ଧରାପୃଷ୍ଠକୁ ଆସିବେ, ଆସିବେ ନା? ଦେଖନ୍ତୁ, ଥଣ୍ଡା ଲାଗୁଛି, ଅଗ୍ନି ସଂସ୍ପର୍ଶରେ ଆସିଲେ ଥଣ୍ଡା ଦୂରେଇ ଯାଏ। ସେଇ 25 ପ୍ରକୃତି ରୂପକ ଥଣ୍ଡାରୁ ରକ୍ଷା ପାଇବା ପାଇଁ ଜ୍ଞାନ ଅଗ୍ନି ଆବଶ୍ୟକତା ରହିଛି, ରହିଛି ନା? ପୁଣି ବେଳ ଥାଉ ଥାଉ ବନ୍ଧ ବାନ୍ଧିବା ଦରକାର। ବାଳକେ ମୋର ବୋଲ କର, ବେଳହୁ ଗୋବିନ୍ଦ ସୁମର। ଏସବୁ କଥା ଆପଣମାନେ ଜାଣିଛନ୍ତି। କାକଭୂଷଣ୍ଡ ଉଦ୍ଧାର ପାଇଥିଲେ, ପାଇଥିଲେ ନା? ଅଜାମିଳ ଉଦ୍ଧାର ପାଇଥିଲେ। ଜପ କରିବା ଦରକାର। ସୁନ୍ଦର ଭାବରେ ଗୋଟିଏ ପଦ ରଚନା କରିଛନ୍ତି। କୃଷ୍ଣ ଧରିବେ ଯଦି ଗିରି, ରକ୍ଷା ପାଇବେ ଗୋପପୁରୀ। ସେଇ ଗିରି ଗୋବର୍ଦ୍ଧନ ଭଗବାନ ଯଦି ଈଶ୍ୱର ପରମାତ୍ମା ହୁଅନ୍ତି, ସେଇ ଗୋବର୍ଦ୍ଧନ ପର୍ବତ ଆତ୍ମା ଅଟେ। ଆତ୍ମା ଯଦି ପରମାତ୍ମାଙ୍କ ସହିତ ମିଳନ କଲା, ଏ ଶରୀର ରୂପୀ ଗୋପପୁର କ'ଣ ଘଟିବ? ଉଦ୍ଧାର ପାଇପାରିବ। ନଅଟି ଦ୍ୱାର ରହିଛି ନା? ଅନ୍ତିମ ସମୟରେ ଗୋଟିଏ ପରେ ଗୋଟିଏ ଦ୍ୱାର ବନ୍ଦ ହୋଇଯାଏ। ଦୁଇ ଚକ୍ଷୁ, ନାସା ଦୁଇ ରନ୍ଧ୍ର ରହିଛି। ମୁଖ ଅର୍ଥାତ୍ 2 2 4 1 5, ମୁଖରେ ପାଞ୍ଚଟି ରହିଲା। ପୁଣି ଆପଣମାନେ ଜାଣିଛନ୍ତି, ହଁ ଆଜ୍ଞା, କର୍ଣ୍ଣ ଦୁଇଟା ରହିଛି, 7 ହୋଇଗଲା। ଆଉ ଦୁଇଟି ଦ୍ୱାର ରହିଛି, ମଳଦ୍ୱାର। ଏସବୁ କଥା ଆପଣମାନେ ଜାଣିଛନ୍ତି। ପୁଣି ଲିଙ୍ଗ ରହିଛି। ନଅଟି ଦ୍ୱାର ସଦାବେଳେ କ'ଣ ଘଟିଥାଏ? ଖୋଲା ରହିଥାଏ। କିନ୍ତୁ ଅନ୍ତିମ ସମୟରେ ଏସବୁ କ'ଣ ଘଟିବ? ଗୋଟେ ପରେ ଗୋଟିଏ ଦ୍ୱାର ବନ୍ଦ ହୋଇଯାଏ, ବନ୍ଦ ହୋଇଯାଏ ନା? ଆମେମାନେ ଭଲ ଭାବରେ ଦେଖିପାରୁନା, ଶୁଣିପାରୁନା, ଇନ୍ଦ୍ରିୟ ନିଷ୍କ୍ରିୟ ହୋଇଯାଏ, ଘଡ଼ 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 ଶବ୍ଦ ହୁଏ, ଅର୍ଥାତ୍ ଭୈରବ ଡାକ ଦିଏ। ନିଶ୍ୱାସ ନେବାରେ କଷ୍ଟ ଘଟିଥାଏ। ଦେଖନ୍ତୁ, ଶରୀର ମଧ୍ୟରେ ଜପ ଭଜନ ପ୍ରକ୍ରିୟା ଚାଲିଥାଏ। ନୀତିଦିନ ଏ ଜୀବ 21,600 ଥର ନିଶ୍ୱାସ ପ୍ରଶ୍ୱାସ ପ୍ରକ୍ରିୟା କରିଥାଏ। ପୁଣି ଆଖିର ପଲକ ଦୈନିକ 8888 ଥର ନିଅନ୍ତି। ଏଇଭଳି ପ୍ରକ୍ରିୟା ଚାଲିଥାଏ। ଆମେ ଅଟକି ପାରୁ କି? କଦାପି ନୁହଁ। ବାର୍ଦ୍ଧକ୍ୟ ଆସିବ, ଅଟକି ପାରୁ କି? କଦାପି ନୁହଁ। କେଶ ପାଚିଯିବ, ଦୃଷ୍ଟିଶକ୍ତି କମିଯିବ, ଅଟକି ପାରୁ କି? କଦାପି ନୁହଁ। 720ଟି ନାଡ଼ି ରହିଛି, ମୁଖ୍ୟତଃ ତିନୋଟି ରହିଛି, ଆପଣମାନେ ଜାଣିଛନ୍ତି, ଅଁଳା, ପିଅଳା, ସୁଷୁମା। ପ୍ରାଣାୟାମ ମାଧ୍ୟମରେ ଏ ଜୀବ ଚନ୍ଦ୍ରାୟଣକୁ ସୂର୍ଯ୍ୟାୟନ ପ୍ରକ୍ରିୟା କରିପାରନ୍ତି। କ'ଣ ଘଟିବ? ଈଶ୍ୱରଙ୍କ ଠାରେ ମନକୁ ସଂଯୋଗ କରିବ, ପୂରକ ରେଚକ କୁମ୍ଭକ ମାଧ୍ୟମରେ କ'ଣ ଘଟିବ? ଶରୀର ମଧ୍ୟରେ ବାୟୁକୁ ପ୍ରବେଶ କରାଇବ, ପୁଣି ଗୋଟିଏ ପରେ ଗୋଟିଏ ସୋପାନ ଅତିକ୍ରମ କରିବ। ମୂଳାଧାର, ଲିଙ୍ଗଚକ୍ର, ନାଭିଚକ୍ର, ହୃଦୟ ଚକ୍ର, କଣ୍ଠଚକ୍ର, ଶେଷରେ ବ୍ରହ୍ମରନ୍ଧ୍ର ମାଧ୍ୟମରେ ଏହି ଆତ୍ମା ବାହାରକୁ ଯିବ। ଠିକ୍ ଏହି ସମୟରେ ସମାଧିସ୍ଥ ଏ ଜୀବ ହେବ। ପୁଣି ଈଶ୍ୱରଙ୍କ ଠାରେ ମନକୁ ସଂଯୋଗ କରିବ, ଆତ୍ମା ପରମାତ୍ମା ଠାରେ ଲୀନ ହେବ, ଉଦ୍ଧାର ପାଇପାରିବ। ଏଇଭଳି ପ୍ରକ୍ରିୟା ଘଟେ। ଯଦି ଏସବୁ କ୍ଷେତ୍ରରେ କଷ୍ଟ ହୁଏ, ସହଜ ଉପାୟ ରହିଛି, କହିସାରିଛି। ଭଗବାନଙ୍କର ନାମ ଜପ କରି ମୁକ୍ତି ପାଇପାରିବ, ମହାମନ୍ତ୍ର ଜପ କରି ମୁକ୍ତି ପାଇପାରିବ, ଓଁ ନମ ଭଗବତେ ବାସୁଦେବାୟ, ଏସବୁ ରହିଛି। ପୁଣି ମନକୁ ପ୍ରଶ୍ନ ଆସେ, ଅନ୍ତିମ ସମୟରେ ଯଦି କେବଳ ଈଶ୍ୱରଙ୍କର ନାମ ମୁଖରେ ଧରିବା, ମୁକ୍ତି ପାଇବା, ବିଷ୍ଣୁଦୂତ ଆସିବେ, ଅଜାମିଳଙ୍କ ପରି ଉଦ୍ଧାର କରିବେ। ମନକୁ ପ୍ରଶ୍ନ ଆସେ ନା? ହଁ ଆଜ୍ଞା, ଅଭ୍ୟାସ କରିବା ଦରକାର। ସଂସାର ଭିତ୍ତିକ ଉଦାହରଣ ନେଇପାରିବା। ଶିଶୁଟି ଜନ୍ମଗ୍ରହଣ କରିଥାଏ, ପ୍ରାୟତଃ ଜନ୍ମରୁ 5-6 ବର୍ଷ ମାଆଙ୍କ ସଂସ୍ପର୍ଶରେ ଅଧିକ ସମୟ ଆସିଥାଏ। ଯେତେବେଳେ ସେଇ ଶିଶୁଟି ବଡ଼ ହୁଏ, ଯୁବକ ଅବସ୍ଥାରେ ପହଞ୍ଚିଯାଏ, ବାଟରେ ଚାଲିଛି, ଯଦି ସାମାନ୍ୟତମ ଆଘାତ ଅନୁଭବ କରେ କିମ୍ବା ପାଦରେ କଣ୍ଟା ପଶିଯାଏ, ମୁଖରୁ ଆପେ ଆପେ ଲୋ ମା ବାହାରି ଆସେ। କାହିଁକି ନା ମାଆଙ୍କ ସହିତ ବିଶେଷ ଭାବରେ ଜନ୍ମରୁ ଅଧିକ ସମୟ ଅତିବାହିତ କରିଥାଏ, ଭଲ ପାଇଥାଏ। ଠିକ୍ ସେଇଭଳି ଭାବରେ ଯଦି ବାଲ୍ୟ ଅବସ୍ଥାରୁ ନାମ ରୂପକ ଜପ ରୂପକ ବନ୍ଧ ସଦାବେଳେ ଜୀବ ଜପିଥାଏ, ଅନ୍ତିମ ସମୟରେ କ'ଣ ଘଟିବ? ମୁଖରେ ହରି ନାମ ଜପ କରିବ। ସଦାବେଳେ ଜପ କରିବାର ଅଭ୍ୟାସ ଆଗରୁ ରହିଥିଲା, ଜପ କରିବ ନା। ଅନ୍ତିମ ସମୟରେ ଯେହେତୁ ଭଗବାନଙ୍କର ନାମ ଉଚ୍ଚାରଣ କଲା, କ'ଣ ଘଟିବ? ବ୍ରହ୍ମଲୋକକୁ ଯିବ, ବୈକୁଣ୍ଠପୁରକୁ ଯିବ, ଭଗବାନଙ୍କର କୃପା ହାସଲ କରିବ, ଭବସାଗରରୁ ଉଦ୍ଧାର ପାଇପାରିବ। ଏସବୁ ଶିକ୍ଷା ହାସଲ କଲୁ। ଜୟ ଜଗନ୍ନାଥ।